ବଢ଼ିବାରେ ଲାଗିଛି ତାତି। ଫେବୃଆରୀରେ ଏତେ ଗରମ ଯେ ଆଗ କଥା ଭାବିଲା ବେଳକୁ ଚିନ୍ତା ମାଡ଼ି ବସୁଛି। ସକାଳ 9ଟା ପରେ ସୂର୍ଯ୍ୟଦେବଙ୍କ କୋପ ଏତେ ଯେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି। ଏଥର ଫେବୃଆରୀରେ ହିଁ 38 ଡିଗ୍ରୀ ପାରଦ ଟପିଲାଣି। ଆଗାମୀ କିଛି ଦିନରେ 4ରୁ 5 ଦିନ ପାରଦ ବଢ଼ିପାରେ। ଯଦି ଏପରି ହୁଏ, ତାହେଲେ ଏଥର ଖରା ବେଶ୍ କଲବଲ କରିବ। ସେପଟେ ବଢୁଥିବା ଖରାକୁ ଦେଖି ଆସନ୍ତାକାଲିଠାରୁ ଭୁବନେଶ୍ୱରର ଏକାଧିକ ସ୍ଥାନରେ ଖୋଲିବ ଜଳଛତ୍ର। ସମସ୍ତ ୱାର୍ଡରେ ଜଳଛତ୍ର ଖୋଲିବାକୁ କର୍ପୋରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଶୁପକ୍ଷୀଙ୍କ ପାଇଁ ମଧ୍ୟ ଅନେକ ସ୍ଥାନରେ ପିଇବା ପାଣି ରଖିବାକୁ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଫେବୃଆରୀରେ ଯଦି ଏତେ ତାତି ଦେଖିବା ପାଇଁ ମିଳୁଛି, ତାହେଲେ ଆଗକୁ କେତେ, ୟାକୁ ନେଇ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଚିନ୍ତାରେ ପଡ଼ିଥିବେ। ତ ପାଣିପାଗ ବିଭାଗ ପକ୍ଷରୁ କଣ ସୂଚନା ଦିଆଯାଉଛି ହିଟ୍ ୱେଭ୍କୁ ନେଇ ଏବଂ କଣ ପ୍ରସ୍ତୁତି ସରକାରଙ୍କ ପକ୍ଷରୁ?
ଦେଖନ୍ତୁ, ଯଦି ଦେଖିବା ଯେ ଯଥେଷ୍ଟ ପୂର୍ବରୁ ବହୁ ପାଣିପାଗ ମଡେଲ ଯୋଉ ରହିଛି, ପାଣିପାଗର ଯୋଉ ଆନ୍ତର୍ଜାତୀୟ ମଡେଲ ସୂଚନା ଦେଇସାରିଛନ୍ତି ଯେ ଚଳିତ ଗ୍ରୀଷ୍ମ ଋତୁରେ କିଭଳି ଭାବେ ଗ୍ରୀଷ୍ମ ପ୍ରବାହ ରହିବ ଏବଂ ବିଶେଷ କରି ଭାରତ ପାଇଁ କିଭଳି ଭାବେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ ଏବଂ ଓଡ଼ିଶା ପାଇଁ ସବୁଠୁ ଅଧିକ ଗ୍ରୀଷ୍ମ ପ୍ରବାହ ରହିବ। କାରଣ ଆମେ ବର୍ତ୍ତମାନ ସୁଦ୍ଧା ଦେଖିଲେଣି, ଫେବୃଆରୀ ମାସରେ ରାଜଧାନୀ ଭୁବନେଶ୍ୱରର ଇଏ ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା। ଗତକାଲି ଆମେ ଯଦି ତାପମାତ୍ରା ବିଷୟରେ ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ମାଲକାନଗିରିରେ ଯୋଉଠି ବର୍ତ୍ତମାନ ଶୀତ ରହିବା କଥା, ସେଠି ବର୍ତ୍ତମାନ ମାଲକାନଗିରିରେ ବର୍ତ୍ତମାନ ସର୍ବାଧିକ ତାପମାତ୍ରା ଗତକାଲି ରେକର୍ଡ କରାଯାଇଛି, 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଇଭଳି ଭାବେ ଆମେ ଯଦି ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶା ଫୁଲବାଣୀ ଏବଂ କନ୍ଧମାଳରେ ମଧ୍ୟ ତାପମାତ୍ରା ବଢୁଛି। ଗତକାଲି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଯଦି ବା 34 ଡିଗ୍ରୀ ଥିଲା, ଆଜି ଇଏ ତାପମାତ୍ରା ବଢିବା ସହିତ 35ରୁ ଅଧିକ ତାପମାତ୍ରା, 35 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ସାରା ରାଜ୍ୟର ଯୋଉ ତାପମାତ୍ରା ରହିଛି, ବିଭିନ୍ନ ଅଞ୍ଚଳର ତାପମାତ୍ରାରେ ଇଏ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କାରଣ ଯଦି ଦେଖିବା ଯେ ଫଗ୍ କଥା ଯଦି ଦେଖିବା, ଯୋଉ କୁହୁଡ଼ି କଥା ଯଦି ଦେଖିବା, ବର୍ତ୍ତମାନ ଏକାଧିକ ସ୍ଥାନରେ ଯଦି ବା କୁହୁଡ଼ି ଦେଖାଯାଉଛି, ତାର ଡେନ୍ସିଟି ନାହିଁ ସେମିତି କିଛି, ଯଦି ଘନତା ଦେଖିବା, ଘନତା ନାହିଁ କିମ୍ବା ଥଣ୍ଡା ଅନୁଭୂତ ହେଉନାହିଁ। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବେ ତାତି ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖିକି ବିଏମସି ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିଦିଆଗଲାଣି। ଏ ଯୋଉଭଳି ଭାବେ ଗ୍ରୀଷ୍ମ ପ୍ରବାହ ଦେଖାଦେଇଛି, ଯଦି ଏଇଭଳି ଭାବେ ଗ୍ରୀଷ୍ମ ପ୍ରବାହ ରହେ, ତେବେ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ବିଏମସି ପକ୍ଷରୁ କିଭଳି ଭାବେ ପ୍ରସ୍ତୁତି କରାଯିବ, ସେଥିପାଇଁ ପ୍ରତ୍ୟେକ ୱାର୍ଡର ଯେଉଁମାନେ ରହିଛନ୍ତି କର୍ପୋରେଟର, ସମସ୍ତଙ୍କୁ କୁହାଯାଇଛି ଜଳଛତ୍ର ଖୋଲିବା ପାଇଁ। ବିଭିନ୍ନ ସମ୍ବେଦନଶୀଳ ଛକ ଯୋଉଠି ଅଧିକ ଲୋକଙ୍କର ଯାତାୟାତ, ସେଠି ମଧ୍ୟ ବିଏମସି ପକ୍ଷରୁ ଜଳଛତ୍ର ଖୋଲାଯିବ। ତା ସହିତ ପଶୁ ପକ୍ଷୀମାନଙ୍କ ପାଇଁ ଅଧିକରୁ ଅଧିକ କିଭଳି ଭାବେ ଯୋଉ ବିଭିନ୍ନ ସ୍ଥାନରେ ପାଣି ରଖାଯିବ, ପଶୁପକ୍ଷୀମାନେ ମଧ୍ୟ ଗ୍ରୀଷ୍ମ ଋତୁରେ କିଭଳି ଭାବେ ପାଣି ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ବର୍ଷ ଯେହେତୁ ଜଳଛତ୍ର ଗୁଡ଼ିକରେ ପାଣି ପରିବର୍ତ୍ତନ କରାଯାଉନଥିଲା, ଚେଞ୍ଜ କରାଯାଉନଥିଲା, ସେଥିରେ ଅନେକ ରୋଗ ହେବାର ସମ୍ଭାବନା ଦେଖାଯାଉଥିଲା। ତେଣୁ ବିଏମସି ପକ୍ଷରୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଦିନ ଫ୍ରେଶ ୱାଟର କିଭଳି ଭାବେ ଜଳଛତ୍ରରେ ଭର୍ତ୍ତି କରାଯିବ। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, ଆଗାମୀ 2 ଦିନ ପରେ ଆହୁରି ତାପମାତ୍ରା ବଢିବାର ସମ୍ଭାବନା ରହିଛି। ତେଣୁ ଇଏ ବର୍ତ୍ତମାନ ଯୋଉଭଳି ଭାବେ ବର୍ତ୍ତମାନ ତାପମାତ୍ରା ରହିଛି, ସାରା ଓଡ଼ିଶାରେ 2 ଦିନ ପରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ତେଣୁ ଯୋଉ କଥା ବର୍ତ୍ତମାନ କୁହାଯାଉଥିଲା ଯେ 40 ବର୍ଷର ରେକର୍ଡ କାଟିବ ଚଳିତ ଗ୍ରୀଷ୍ମ ପ୍ରବାହ, ତେଣୁ ଇଏ ବର୍ତ୍ତମାନ ଧୀରେ ଧୀରେ ଯୋଉଭଳି ଭାବେ ତାପମାତ୍ରା ବୃଦ୍ଧି ପାଉଛି, ଏଥିରୁ ଗୋଟିଏ କଥା ଦେଖାଯାଉଛି ଯେ ଏଥର ଗ୍ରୀଷ୍ମ ପ୍ରବାହ ଅତ୍ୟନ୍ତ କଷ୍ଟଦାୟକ ହେବ। ତେଣୁ ଏବେଠାରୁ ଲୋକ ସତର୍କ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଉଛି କିମ୍ବା ସମସ୍ତଙ୍କୁ ସଚେତନ କରାଯାଉଛି।
ସାର୍, ବର୍ତ୍ତମାନ ଯାହା ତାପମାତ୍ରା ଦେଖିବା ପାଇଁ ମିଳୁଛି ଚନ୍ଦନ, ଆଗକୁ କିଭଳି ତାପମାତ୍ରା ରହିବ, କେତେ ବୃଦ୍ଧି ପାଇପାରେ? ଆପଣ ସୂଚନା ଦେଲେ ଯେ 4-5 ଦିନ ଭିତରେ ବୃଦ୍ଧି ପାଇବ, କେତେ ବୃଦ୍ଧି ପାଇପାରେ ତାପମାତ୍ରା ଏବଂ କେଉଁ କେଉଁ ସ୍ଥାନରେ, ଖାସ କରି ଯେଉଁଗୁଡ଼ିକ ହିଟ୍ ୱେଭ୍ ଜୋନ୍ ରହିଛି, ସେଗୁଡ଼ିକରେ କେତେ ତାପମାତ୍ରା ବୃଦ୍ଧି ପାଇପାରେ ମାର୍ଚ୍ଚ ମାସରେ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଆମେ ସଦାବେଳେ ଦେଖୁଥିଲେ ଯେ ଟିଟଲାଗଡ଼ ସବୁଠୁ ଅଧିକ ତାପମାତ୍ରା ବୃଦ୍ଧି ପାଉଥିଲା ଯଦି ଗ୍ରୀଷ୍ମ ପ୍ରବାହ, ଗ୍ରୀଷ୍ମ ଋତୁରେ ଯଦି ଦେଖିବା।
କିନ୍ତୁ ଏବେ ଗ୍ଲୋବାଲ ୱାର୍ମିଂର ଯୋଉ ରହିଛି, ଗ୍ଲୋବାଲ ଯୋଉ ଜଳବାୟୁ ପରିବର୍ତ୍ତନରେ ଦେଖାଯାଉଛି ଯେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା ଦେଖାଯାଉଛି, ଯୋଉଠିକି ଆମେ ଯଦି ଦେଖିବା ଯେ 40 ବର୍ଷ ତଳେ ଭୁବନେଶ୍ୱରରେ ଗୋଟିଏ ଦିନ 40 ଡିଗ୍ରୀ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଏତେ ମାତ୍ରା ତାପମାତ୍ରା ନଥିଲା। କିନ୍ତୁ ଏଥର ଆମେ ଫେବୃଆରୀ ଅଧାରେ ଦେଖିଲେ ଯେ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ଛୁଇଁଲା। ତେଣୁ ଇଏ ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା କରିବାର ବିଷୟ ଅଛି। ତେଣୁ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ତାପମାତ୍ରା ପ୍ରାୟତଃ ବୃଦ୍ଧି ପାଏ ନାହିଁ ଫେବୃଆରୀ ମାସରେ। ପଶ୍ଚିମ ଓଡ଼ିଶାର ତାପମାତ୍ରା ପ୍ରାୟତଃ ମାର୍ଚ୍ଚ ମାସ
40 ବର୍ଷର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ, ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଏବଂ ଭୁବନେଶ୍ୱରରେ ଜଳଛତ୍ର ଖୋଲିବା ନେଇ ବିଏମ୍ସି ମେୟର ସୁଲୋଚନା ଦାସ କଣ କହୁଛନ୍ତି, ଶୁଣିନିଅନ୍ତୁ।
ଖରା ବହୁତ ବଢିଛି। ଫେବୃଆରୀରେ କେବେ ମଧ୍ୟ 38 ହୁଏନି, ଏଥର 38 ହେଇଛି। ଇଏ ହେଉଛି ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଆମକୁ ଏଥିପାଇଁ ପ୍ରିପେୟାର୍ଡ ହେବାକୁ ପଡ଼ିଛି ଏବଂ କରୁଛୁ ମଧ୍ୟ। ଯୋଉଟା କହୁଛନ୍ତି ୱାଟର ATM କଥା, ୱାଟର ATM ଆମର ଦୁଇଟି ସଂସ୍ଥା ଯେମିତି କାମ କରୁଛନ୍ତି, ସେଇ ସଂସ୍ଥାର ସବୁଗୁଡ଼ିକ କାମ କରୁଛି। ଗୋଟେ ସଂସ୍ଥା ୱିଡ୍ର କରି ନେଇଯାଇଛି, କିନ୍ତୁ ତାର କିଛି ରହିଛି ଯିଏକି କାମ କରୁନି। ଯେମିତିକି ମୁଁ କହିବି ଯୋଉ ବେଦାନ୍ତ ଫାଉଣ୍ଡେସନ, ଅନିଲ ଅଗ୍ରୱାଲ ଫାଉଣ୍ଡେସନ, ତାର ସବୁ ତିଆରି ହେଇଛି, ଯାହାକୁ କି ମିଡିଆ ପର୍ସନ ଦେଖାଉଥିଲେ, ସେଟା ଇଫେକ୍ଟିଭ ହେଇନି, କାମ କରିନି। ସେଗୁଡାକ ସବୁ ଆମେ ଆଉ ତାକୁ ଗ୍ରହଣ କରୁନୁ, ସେଗୁଡା ସବୁ ଭଙ୍ଗାଯିବା ଷ୍ଟେଜରେ ଅଛି। ତା ସହିତ ପୁରାପୁରି 1 ତାରିଖ ଠାରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆମ ଯୋଉ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନଙ୍କ ସହଯୋଗରେ ସବୁ ୱାଟର ଡିଷ୍ଟ୍ରିବ୍ୟୁସନ କରାଯାଏ, ଯେମିତି ଜଳଛତ୍ର କରାଯାଏ, ସେଗୁଡ଼ିକ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ କର୍ପୋରେଟର ମାନଙ୍କୁ ମଧ୍ୟ କଥା ହେଇକି ତାଙ୍କ ମାଧ୍ୟମରେ ମଧ୍ୟ ଜଳଛତ୍ର କରିବାର ବନ୍ଦୋବସ୍ତ କରାଯାଇଛି। ଆଉ ଯୋଉ ପଶୁପକ୍ଷୀ ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।